ମଧ୍ୟ ହଉନାହିଁ, ସେ କାମ କଲେ ମଧ୍ୟ ହଉନାହିଁ, ତୋର କପଟ ପଣିଆକୁ ଛାଡ଼ି ଦେ, ତୁ ଧନୀ ହେଇଯିବୁ। ହାଲେଲୁୟା, ହାଲେଲୁୟା। କପଟି ବୁଦ୍ଧି ଆଉ ଗର୍ବ ବୁଦ୍ଧି ଯଦି ଅଛି, ତାହେଲେ ସେ ତଳେ ପଡ଼ିବ ହିଁ ପଡ଼ିବ। Praise the Lord. Hallelujah. ଆପଣ ଜାଣନ୍ତି, ପ୍ରଭୁ କେବଳ ପାଦ ତଳେ ନୁହେଁ, ପ୍ରଭୁ ପାତାଳରେ ଢାଙ୍କିଦେଲେ ଲୁସିଫରକୁ, ବାନ୍ଧିଦେଲେ ଦୂତମାନଙ୍କୁ, ଯିଏକି ସ୍ୱର୍ଗରେ ରହିଥିଲା। ସ୍ୱର୍ଗରୁ ଆସୁଥିବା ବ୍ୟକ୍ତି ପ୍ରଭୁ ଯୀଶୁ ଅଟନ୍ତି। ସେହିପରି ଦ୍ୱିତୀୟ ଏ ଲୁସିଫର ଅଟେ। ବି କେୟାରଫୁଲ। ଲୁସିଫର ମଧ୍ୟ ସେଦିନ ବାକ୍ୟ କହୁଛି, ଏଇଠି ଲେଖା ହେଇଛି ତମେ ଡେଇଁ ପଡ, ଏଇଠି ଲେଖା ହେଇଛି ତମେ ପଥରକୁ ରୋଟି କର, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି। ତା ମଧ୍ୟରେ ଗର୍ବ ଥିଲା, ତାହାର ଅର୍ଥ ତା ମୁଖରେ ପବିତ୍ର ବାକ୍ୟ ଥିଲା, କିନ୍ତୁ ଅନ୍ତଃକରଣରେ ନଥିଲା। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ, ଧନୀ ହେବାର ପ୍ରଥମ ସୋପାନ ହଉଛି ନିଜକୁ ନମ୍ର କରିବା। ବୋଲ ୟେଶୁ ମସିହ କି, ବୋଲ ୟେଶୁ ମସିହ କି। ଧନୀ ହେବା ପାଇଁ ଇଚ୍ଛା ନା ନାହିଁ? ହଁ, କେତେ ବଢିଆ। Praise the Lord. କାହାକୁ ଇଚ୍ଛା ନାହିଁ? ହଁ, ଆଜି ଭଲ ସେ ଖୁଚୁରା ମୁଚୁରା ଦେଖିକି ଦିଅ ଦାନ। କାଲି ତ ଅଧା ଲୋକ ପଳେଇଛ। ହଁ, ଆରେ ଦାନ ଦରକାର ନାହିଁ ଆମକୁ। ଏ ଯୋଉ ପଚଲା ଗୋଡ ଯୋଉ ଠିକ ହେଇଛି, ଏ ପାଇଁ ଯୋଉ ଖର୍ଚ୍ଚ ହଉଛି ତା ପାଇଁ ଦରକାର। Praise the Lord. କରତାଳ ଦେବେ। ହାଲେଲୁୟା। ଯାହାକୁ ଡକ୍ଟର ଠିକ କରିପାରୁନାହିଁ, ହେ ମା, ତୋର ଆଖି ଫିଟି ଯାଇଛି, ମତେ ପ୍ରଭୁ କଥା କହିଲେ। ହେ ମା, ତୁ ଚାଲି ପାରୁଛୁ, ତୁ କୋଉ ଜାଗାରେ ଅଛୁ ମୁଁ ଜାଣି ନାହିଁ, ତୁ ଚାଲିକି ଆ, ସାକ୍ଷ୍ୟ ଦେବୁ ଆ। ମୁଁ ଜାଣି ନାହିଁ, ଏଇ ହଜାର ହଜାର ଲୋକ ଭିତରେ ପ୍ରଭୁ କହନ୍ତି ତୋର ଆଖି ଖୋଲା ହେଇଛି। ପ୍ରଭୁ କହନ୍ତି ତୁ ଚାଲି ପାରୁଛୁ, ଡର ନା, ତୁ ଏ ଜାଗାରେ ଆ, ତୋ ଦେଇ ପ୍ରଭୁ ଗୌରବ ପାଇବେ। ତୁ କେତେ ଦିନରୁ ଦେଖୁନଥିଲୁ, ତୁ କେତେ ଦିନରୁ ଚାଲୁ ନଥିଲୁ, ତୁ ଚାଲି ପାରୁଛୁ, ବର୍ତ୍ତମାନ ତୁ ଦେଖି ପାରୁଛୁ। ମୋ ପ୍ରିୟମାନେ, ମନେ ରଖନ୍ତୁ, ପ୍ରଥମ ବିଷୟ ଅଟେ ଯେ ବିଶେଷ କରି ପ୍ରଭୁଙ୍କର ନିକଟରେ ଯଦି ଆମେ ସମର୍ପିତ ହଉଛୁ, ତାହେଲେ ସର୍ବପ୍ରଥମେ ଆମେ ଧନ ପାଉଛୁ। ଆଖି ଖୋଲିଲା, ଖୋଲିଲା। କେତେ ଜଣର, କେତେ ଜଣ ଚାଲି ଆସୁଛନ୍ତି? ଜଣେ ଆସିଲା, ଦୁଇ ଜଣ ହେଲେ, ଆହୁରି କେତେ ଜଣ? ହାତ ଉଠାଅ। କାର କାର ଆଖି ଖୋଲିଲା ହାତ ଉଠାଅ। ବୋଲୋ ୟେଶୁ ମସିହ କି, ବୋଲୋ ୟେଶୁ ମସିହ କି। ତିନି ଜଣ ହେଇଗଲେ, ଚାରି ଜଣ ହେଇଗଲେ, ପାଞ୍ଚ ଜଣ ହେଇଗଲେ। ବୋଲୋ ୟେଶୁ ମସିହ କି। ମତେ ଆଡଭର୍ଟାଇଜ ଦେଖାଇବାର ନାହିଁ, ମତେ ବିଜ୍ଞାପନ ଦେଖାଇବାର ନାହିଁ, ମୋର ପ୍ରଭୁ କାର୍ଯ୍ୟ କରୁଛନ୍ତି। Hallelujah, hallelujah. ଆରେ ଯିଏ ଚାଲୁ ନଥିଲା, ଦେଖୁ ନଥିଲା, ସେ ଚାଲିକି ଆସୁଛି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆସନ୍ତୁ, ସମୟ ନଷ୍ଟ କରିବା ନାହିଁ। ଏଇ ସମୟରେ ମୁଁ ଅନୁରୋଧ କରେ ଦାନ ସଂଗ୍ରହ କରିବା ପାଇଁ। ମିଟିଂର ଶେଷ ଦିନ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ସେଇ ଧନୀ ବ୍ୟକ୍ତି ମଧ୍ୟରେ ଯିଏକି ଆଉ ଆଇବ ଥିଲେ, ଆଇବ ଖାଲି ନିଜର ଧନକୁ ଦେଇନାହାନ୍ତି, ନିଜର ସନ୍ତାନ ମାନଙ୍କୁ ମଧ୍ୟ ଦେଲେ। ସନ୍ତାନ ମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମରିଗଲେ ସୁଦ୍ଧା କଣ ହେଲା ନା, ଆଇବ ପରମେଶ୍ୱରକୁ ଛାଡି ନାହାନ୍ତି। ଆଜି ଆମର ଯଦି ଛୁଆର ମୁଣ୍ଡ ବଥା ଟିକେ ଯଦି କମିବ ନାହିଁ, ହେ ପ୍ରଭୁ, ମୁଁ ମଣ୍ଡଳୀକୁ ଛାଡ଼ିଦେବି, ଚର୍ଚ୍ଚ ଯିବି ନାହିଁ, ସେ ଦାସ ଭଲଟା ନାହିଁ, ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି। ଆରେ ତୋର ପ୍ରାର୍ଥନା ତ ଶୁଣିବେ ଆଣ୍ଟୁ ଭାଇ। ହଁ, ନାଇଁ, ମୁଁ ଅନ୍ୟ ଜାଗାକୁ ପଳାଇବି। କେତେ ଜଣ ଜଗିଥିବେ, ପ୍ରଭୁ ଯୀଶୁ ଡାକୁଥିବେ, ପରମେଶ୍ୱର ଟଙ୍ଗ ଟଙ୍ଗ, ଆସ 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 ଆସ। ଏ ଜାଗ୍ରତ ଘଣ୍ଟା କି ପ୍ରାର୍ଥନା ଘଣ୍ଟା? ପ୍ରାର୍ଥନା ଘଣ୍ଟା ସରିଲା, ହଁ, କିଏ ଆସୁଛନ୍ତି ପ୍ରଚାର ପାଇଁ? ତାଙ୍କେ ଓହୋ ଥାଉ। ତୃଷିତ ରହିବା ଦରକାର। Praise the Lord. Hallelujah. ଏ ଯୁବା ସମୟରେ ଆମେ ସମର୍ପିତ ଜୀବନ କାଟୁଛୁ। ଯୁବା ସମୟରେ, ଯେଉଁ ସମୟରେ